ରାମ।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦେବୈସ୍ତବୈ ବେଦୈ ସାଗପଦ କ୍ରମୋପନିଷଦୈ ଗାୟନ୍ତି ଜଂସା ମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। बोल आनंद कंद भगवान की, सच्चिदानंद भगवान की जय, ଜଗନ୍ନାଥ ସ୍ୱାମୀ କି। ଆପଣ ଭୁବନେଶ୍ୱରରୁ ପୁରୀ ବାହାରିଲେ, କାରରେ ବାହାରିଲେ, ଯିବା ପାଇଁ ତରତର ହେଉଛନ୍ତି। ମଞ୍ଜରୀ ଟିଭିର କଥାଞ୍ଜଳି ପ୍ରସଙ୍ଗ କ୍ରମେ ମୁଁ ଆପଣମାନଙ୍କୁ ରାମାୟଣର ଭୁବନମୋହନ କଥା ଶ୍ରବଣ କରିବା ପାଇଁ ବିରାଜମାନ କରିଛି, ଆପଣଙ୍କୁ ମଧୁର ଆହ୍ୱାନ କରୁଛି। ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଧରନ୍ତୁ ଭୁବନେଶ୍ୱରରୁ ପୁରୀ ହେଉଛି 60 କିଲୋମିଟର। କାରରେ ଗଲାବେଳେ ଭୁବନେଶ୍ୱରର ଆପଣ ମାଇଲ ଖୁଣ୍ଟ ଯେଉଁଠି ଅଛି ଲେଖା ହେଇଛି ପୁରୀ 60 କିଲୋମିଟର୍ସ। ଯେତେବେଳେ ଆପଣ ପହଞ୍ଚିଲେ ପିପିଲି ପାଖରେ ଲେଖା ହେଇଛି 38 କିଲୋମିଟର। ଆଗକୁ ଗଲେ ମଙ୍ଗଳପୁର, ଧରନ୍ତୁ ଲେଖା ହେଇଛି 30 କିଲୋମିଟର। ତାପରେ ଗଲେ ତେଇଶପୁର, ଲେଖା ହେଇଛି 25 କିଲୋମିଟର। ସାକ୍ଷୀପାଳ ଗଲେ ଲେଖା ହେଇଛି ପୁରୀ 18 କିଲୋମିଟର। ଚନ୍ଦନପୁରରେ ପହଞ୍ଚିଲେ ଲେଖା ହେଇଛି ପୁରୀ 10 କିଲୋମିଟର। ଯେତେବେଳେ 18 ନଳା ଡେଇଁକିରି ପୁରୀ ଭିତରେ ପହଞ୍ଚି ଗଲେ ଦେଖା ମାଇଲ ସ୍ତମ୍ଭରେ ଲେଖା ହେଇଛି ପୁରୀ 10 0 କିଲୋମିଟର। ଅର୍ଥ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ, ପୁରୀରେ ପହଞ୍ଚିଗଲା ପରେ ଆପଣ ମାଇଲେଜ ଆଉ ଦେଖିବେନି, ଦେଖିବେ 0 କିଲୋମିଟର ଅଛି। ତେଣୁ ଯେତେବେଳେ ଆମେ ଜୀବନ ଯୁଦ୍ଧରେ ଚାଲିଛେ, ଜୀବନ ମାନେ କାର୍ଯ୍ୟ ପଥରେ, ଜୀବନ ପଥରେ ଆମେ ଚାଲୁଛେ, ଏ ଆର୍ଯ୍ୟ ପଥ, ତ୍ୟାଗର ପଥ, ସୁସ୍ଥ ପଥ, ବେଦର ପଥ, ଏ ପଥରେ ଆମେ ଯେତେବେଳେ ଯାଉଛେ ଜୀବନ ପଥରେ, ଯେଉଁଠି ଶୂନ ହେଇଯିବ ଜାଣିବେ ଆମେ ଲକ୍ଷ୍ୟସ୍ଥଳ ଶୂନ ହେଇଗଲା, ଆମେ ପହଞ୍ଚିବେ। ରାମଚନ୍ଦ୍ର ପହଞ୍ଚି ଚାଲିଛନ୍ତି, କୁଆଡ଼େ ଯାଉଛନ୍ତି ନା ମିଥିଳା କଟକ ଭିତରେ ପ୍ରବେଶ କରିବେ। ଅଯୋଧ୍ୟା କଟକରୁ ଆସିଲେ, ବୁଲି ବୁଲିକିରି ଆସିଛନ୍ତି, ମିଥିଳା କଟକରେ ପ୍ରବେଶ କରୁଛନ୍ତି। ମିଥିଳା ନଗରୀ ହେଉଛି ଭକ୍ତିର ନଗରୀ, ଅଯୋଧ୍ୟା ନଗରୀ ହେଉଛି ବ୍ରହ୍ମର ନଗରୀ। ଅଯୋଧ୍ୟାରେ ରାମ ବ୍ରହ୍ମ ବିରାଜମାନ କରୁଛନ୍ତି। ଯସ୍ୟାନ୍ତଂ ନାଦି ମଧ୍ୟମ ନହିଁ କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରଂ ନ ହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ୱଂ ତତ୍ତ୍ୱମେକಂ ସହଜ ସମରସମ ସ୍ୱୟଂ ବ୍ରହ୍ମಂ ନମାମି। ତେଣୁ ଇଏ ହେଉଛି ବ୍ରହ୍ମନଗରୀ। ଅଯୋଧ୍ୟାରୁ ଆସିଲେ, ବ୍ରହ୍ମନଗରୀରୁ ବ୍ରହ୍ମକୁ ଚୋରି କରି ଆଣିଛନ୍ତି କିଏ? ବ୍ରହ୍ମକୁ ସାଙ୍ଗରେ ଆଣିଛନ୍ତି କିଏ ନା ତ୍ୟାଗୀ। ତ୍ୟାଗୀ ଲୋକ ସାଧୁ ଲୋକ ହେବେ, ବୈରାଗୀ ଲୋକ ସାଧୁ ଲୋକ ହେବେ। ସାଧୁ ବ୍ରହ୍ମକୁ ନଚେଇ ପାରିବେ, ସାଧୁ ବ୍ରହ୍ମକୁ ଖେଳେଇ ପାରିବେ। ସାଧୁ ବ୍ରହ୍ମ ଇଏ ପରସ୍ପର ଏକାଠି। ତେଣୁ ବିଶ୍ୱାମିତ୍ର ସାରା ଜଗତର ଯେ ମିତ୍ର ନେଇକିରି ଆସି ରାମକୁ ନଚଉଛନ୍ତି। ଏବେ ରାମ ଯାଉଛନ୍ତି ଭକ୍ତିର ଅଗଣାକୁ, ଅର୍ଥ ମିଥିଳା କଟକର ଅଗଣାକୁ। ତେଣୁ ଭକ୍ତି ଯେଉଁଠି ଥାଏ ସେଠି ଭକ୍ତି ଯାଏନି ପ୍ରଭୁଙ୍କ ପାଖକୁ, ପ୍ରଭୁ ଭକ୍ତି ପାଖକୁ ଆସନ୍ତି, ଭକ୍ତି ପାଖକୁ ଆସନ୍ତି। ତେଣୁ ରାମ ହେଲେ ବ୍ରହ୍ମ, ବ୍ରହ୍ମ ଏବେ ଭକ୍ତିଙ୍କ ପାଖକୁ ଯାଉଛନ୍ତି, ମିଥିଳା କଟକକୁ ଯାଉଛନ୍ତି, ମିଥିଳା କଟକରେ ଯାଇ ପହଞ୍ଚିବେ। ଏ ତତ୍ତ୍ୱଟା ରାବଣ ଜାଣିଥିଲା। କହିଲା ସୀତା ହେଉଛନ୍ତି ଭକ୍ତି, ରାମ ହେଉଛନ୍ତି ବ୍ରହ୍ମ, ମୁଁ ହେଉଛି ରାବଣ, ମୋର ରାଜ୍ୟ ହେଉଛି ଲଙ୍କା, ଲଙ୍କାକୁ ଓଲଟେଇ ହେଉଛି କାଲ, ଲଙ୍କାକୁ ଓଲଟେଇ ଦେଲେ ହେଉଛି କାଲ, ଲଙ୍କା କାଲ, କାଲ କାଲ ଅର୍ଥ କାଳ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରଇ। ମୁଁ ହେଉଛି କଳ୍ପନାରେ ଚାଲୁଛି, ମୁଁ କଳ୍ପନାରେ ସୁନା ଲଙ୍କା ତିଆରି କରିଛି, ମୁଁ କଳ୍ପନାରେ ସୁନ୍ଦରୀ ନାରୀକୁ ଉପଭୋଗ କରୁଛି, ମୁଁ କଳ୍ପନାରେ ମହାବଳଶାଳୀ ହେଇଛି, ମୁଁ କଳ୍ପନାରେ ବାହୁବଳୀ ହେଇଛି। ଏଗୁଡ଼ାକ କଳ୍ପନାର୍ଥ ସ୍ୱପ୍ନ ଭଳିଆ ପଳେଇବ ସେ ଜାଣିନି। ତେଣୁ କ'ଣ କଲା, କହିଲା ମୁଁ ଯଦି ମୋ ଲଙ୍କାକୁ ସଲିଡ୍ ଲଙ୍କା କରିବି, ଭଲ ଲଙ୍କା କରି ତିଆରି କରିବି, ଭକ୍ତିକି ନେଇ ଆସିବା ଦରକାର। ଗଲା ଚୋରି କରି ନେଇ ଚାଲି ଆସିଲା ସୀତାଙ୍କୁ।
ଭକ୍ତିକି ଚୋରି କରି ନେଇ ଆସିଲା। ଏଟା ସୀତା ଆସି ପହଞ୍ଚିଗଲେ କେଉଁଠି ମା ବାପା ମାନେ ବିଦଗ୍ଧ ଦର୍ଶକ ବନ୍ଧୁ? ଲଙ୍କାରେ ପହଞ୍ଚିଗଲେ। ରାମ ବ୍ରହ୍ମ ଆପେ ଆପେ ଆସିକିରି ଲଙ୍କାରେ ଆଣ୍ଠେଇଲେ। ପ୍ରଭୁ ଆସି ପହଞ୍ଚିଗଲେ। ମୁଁ ମୋ କଥା କହିଲା ବେଳେ ଟିକେ ମଜା କରି କହୁଛି, ଧରିବେନି କଥାକୁ, ଏଇଭଳିଆ କଥା କ'ଣ କହୁଛି? ନାଇଁ ଆଜ୍ଞା, ପ୍ରଭୁ ଆସି ପହଞ୍ଚିଗଲେ। ସୀତା ତମେ ଆସିଛ, ତମ ପାଇଁ ମୁଁ ଆସିଛି। ତେଣୁ ଯେତେବେଳେ ପ୍ରଭୁଙ୍କୁ ପାଇବାକୁ ଇଚ୍ଛା, ଭକ୍ତି କର, ଭକ୍ତି କର। ଭକ୍ତି ତ ଆମେ ଜାଣିନେ କ'ଣ, ଆପଣ ଜାଣିନାହାନ୍ତି, ମୁଁ ବି ଜାଣିନି। କହୁ କହୁ ସିନା କହୁଛି ଭକ୍ତିଟା କ'ଣ। ମା ବାପା ମାନେ ଶାସ୍ତ୍ର ପଢ଼ି ଯାହା ଜାଣିଛି ତାହା ଆପଣଙ୍କୁ କହୁଛି। ଭକ୍ତିର ହେଉଛି 9ଟା ଗେଟ୍। ଏ 9ଟା ଗେଟ୍ରୁ ଯେଉଁ ଗେଟ୍ରେ ଗଲେ ଆମେ ଭକ୍ତିକି ପାଇବା। ଏ 9ଟା ଗେଟ୍, ଭକ୍ତି ଘରର 9ଟା ଗେଟ୍ ଆଜ୍ଞା, ନବ କବାଟ ତା ଭିତରେ ରୁନ୍ଧି ହେଇକିରି ଅଛି ଭକ୍ତି। ତା ଭିତରେ ଭକ୍ତି ମହାରାଣୀ ବସିଛନ୍ତି। 9ଟା ଗେଟ୍, ସେ ଗେଟ୍ ଭିତରେ ଯେଉଁ ଗୋଟେ ଗେଟ୍ରେ ବସିଗଲେ ଆମେ ଭକ୍ତିକି ପାଇବା। କ'ଣ କ'ଣ 9ଟା ଗେଟ୍? ଗୋଟେ ଶ୍ରବଣ, 2 କୀର୍ତ୍ତନ, ସ୍ମରଣମ, ପାଦସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟ, ସୌଖ୍ୟ, ଆତ୍ମନିବେଦନମ। ଆଉ ଥରେ ଗଣି ଦେଉଛି, କହୁଛି, ଆପଣ ଗଣନ୍ତୁ। ଶ୍ରବଣମ ଗୋଟେ ଗେଟ୍, କୀର୍ତ୍ତନ, ତାପରେ ଅର୍ଚ୍ଚନ, ତାପରେ ସ୍ମରଣମ, ତାପରେ ପଦସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟ, ସୌଖ୍ୟ, ଆତ୍ମନିବେଦନ। 9ଟା ଗେଟ୍। ଗୋଟେ ଆତ୍ମନିବେଦନ ପାଇଲେ ପାଳି ପାଇବ, ଦାସ୍ୟ ଭାବରେ ପାଇବ, ସୌଖ୍ୟ ଭାବରେ ପାଇବ, ନହେଲେ ଶୁଣିଲେ ପାଇବ, ନହେଲେ ମନେ ରଖିଲେ ପାଇବ। ଗୋଟେ ଗେଟ୍ ଖୋଲିଲେ ପାଇଯିବ ଭକ୍ତି କି। ତେଣୁ ରାମଚନ୍ଦ୍ର ବ୍ରହ୍ମ ଯାଉଛନ୍ତି କୁଆଡ଼େ? ଭକ୍ତିର ରାଜ୍ୟରେ ପ୍ରବେଶ କରୁଛନ୍ତି, ଯେଉଁଠି ସବୁଠି ସବୁ ଜାଗାରେ ଭକ୍ତି। ଲୋକ ଯାହାର ଭକ୍ତି ଥାଏ ତାର ଦେହ ନଥାଏ। ଯାହାର ଭକ୍ତି ଥାଏ ତାର ଦେହ। ଆପଣ କେଉଁଠି ଦେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖୁଥିଲେ ସେତେବେଳେ ପୁରା ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଲେଖୁଥିଲେ? ଲେଖା ହେଇଛି? ଭଲ ଡ୍ରେସ୍ ପିନ୍ଧିକି ଲେଖୁଥିଲେ? ଲେଖା ହେଇଛି? ନାହିଁ। ପୋଷାକରେ ନଥାନ୍ତି ସେ, ଡ୍ରେସ୍ରେ ନଥାନ୍ତି, ଆଡ୍ରେସ୍ରେ ଦେହରେ ଖଣ୍ଡେ ଆବରଣ ମାତ୍ର ଦରକାର, ଆଉ କିଛି ନାହିଁ। ମୀରାବାଇ ଭକ୍ତି କଲାବେଳେ ବନାରସୀ ପାଟ ପିନ୍ଧିକିରି ଭକ୍ତି କରୁଥିଲେ? ନାହିଁ, ନାହିଁ, ଡ୍ରେସ୍ ଦେହ ନଥାଏ। ଦେହ ପାଗଳ ହେଲେ ପାଇବ। ପାଗଳର କ'ଣ ଦେହ ଥାଏ? ଆପଣ ଠିଆ ହେଇଥିବେ ଖରାରେ, ଗୋଟେ ପାଗଳ ଠିଆ ହେଇଥିବ ଖରାରେ, ବୈଶାଖ ମାସ ଖରା ନଚେତ ଭୋଦୁଅ ମାସ ଖରା, ଭାଦ୍ର ମାସ ଖରା। ଏ ବର୍ଷକର 2ଟା ମାସର ଖରା ଭାରି ଟାଣ। ଭାଦ୍ର ମାସର ଖରା ଭାରି ଟାଣ, ବୈଶାଖ ମାସର ଖରା ଭାରି ଟାଣ। ଖରାରେ ଠିଆ ହେଇଥିବେ, ଆପଣଙ୍କ ମୁଣ୍ଡ ବିନ୍ଧା ହେବ, ଓହୋ ଭାରି କଷ୍ଟ ହେଉଛି, ଆପଣ ପଳେଇ ଆସିବେ। ପାଗଳଟା ନାଚୁଥିବ। କାହିଁକି ନା ପାଗଳ ଖରାରେ ନାହିଁ ହୋ, ଖରା ତା ଭିତରେ ନାହିଁ, ତା ମନ ଆଉ ଗୋଟେ କୁଆଡ଼େ ବୁଲୁଛି, ଦେହ ନାହିଁ ତାର। ଆମର ଦେହ ଅଛି ବୋଲି କାଟୁଛି, ତାର ଦେହ ଜ୍ଞାନ ନାହିଁ, ବିଦେହ। ଭକ୍ତି ବିଦେହ, ଭକ୍ତି ପାଗଳ କରିଦିଏ। ପାଗଲେର ମତନ ଡାକ, ପାଗଳ ଭଳିଆ ଡାକିଲେ ଆମେ ତାକୁ ପାଇବା। ତେଣୁ ଇଏ ରାମ ଲକ୍ଷ୍ମଣ ଦୁଇ ଭାଇ ଯାକ ଯାଇଛନ୍ତି, ଲୋକମାନେ ଆସୁଛନ୍ତି, ଏକାଠି ହେଇଗଲେ। ଝିଅ ବୋହୂମାନେ ଝରକା କଡ଼ରେ ଚାହିଁଛନ୍ତି, ଅନ୍ୟ ଝିଅ ବୋହୂମାନେ ଛାତ ଉପରେ ଠିଆ ହେଇଛନ୍ତି, ମାନେ କୁନି କୁନି ଝିଅମାନେ ଏବଂ ଟିକି ଟିକି ପିଲାମାନେ। ରାମ ଲକ୍ଷ୍ମଣ ଦୁଇ ଭାଇ ଅଳ୍ପ ବୟସର, ତେଣୁ କୁନି କୁନି ପିଲାମାନେ ତାଙ୍କରି ବୟସର, ତାଙ୍କ କାନ୍ଧ ପାଖାପାଖି, ତାଙ୍କ ଛାଇ ପାଖାପାଖି, ତାଙ୍କ ପାଖାପାଖି ଯାଉଛନ୍ତି। ଏବଂ ବୟସ୍କ ଲୋକମାନେ ଦାଣ୍ଡର ଦୁଇ କଡ଼ ସାଇଡ଼ରେ ଠିଆ ହେଇ ରାମ ଯୁଆଡ଼େ ଯାଉଛନ୍ତି ଚାଲି ଚାଲି ଯାଉଛନ୍ତି, ଦେଖୁଛନ୍ତି। କିଏ ନାକ ବାଟେ ରାମଙ୍କ ଦେହର ଗନ୍ଧ ସୁଗନ୍ଧକୁ ଆସ୍ୱାଦନ କରୁଛି, କିଏ ନେତ୍ରପଥ ବାଟ ଦେଇ ରାମଙ୍କର ଅଭିନବ ରୂପଲାବଣ୍ୟର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଗମ୍ଭୀର୍ଯ୍ୟ ଔଦାର୍ଯ୍ୟ ରୂପ ମାନେ ଐଶ୍ୱର୍ଯ୍ୟ ରୂପକୁ ଆସ୍ୱାଦନ କରୁଅଛନ୍ତି। ରାମ ଚାଲିଗଲା ପରେ କିଏ, ରାମ ଚାଲିଗଲା ପରେ ତାଙ୍କ ପାଦ ଯେଉଁ ମାଟିରେ ପଡ଼ୁଛି, ସେ ଯେଉଁ ପାଦର ପାଦ ଚିହ୍ନ, ସେ ପାଦ ଚିହ୍ନକୁ ଆଣି କିଏ ମୁଣ୍ଡରେ ବୋଳି ଦେଉଛି। ସବୁଯାକ ହେଇଯାଇଛି ରାମମୟ। ଭକ୍ତିର ଲକ୍ଷଣ ହେଉଛି କାନ ବାଟେ ହଉ, ନାକ ବାଟେ ହଉ, ପାଟି ବାଟେ ହଉ, ପିଠି ବାଟେ ହଉ, ପେଟ ବାଟେ ହଉ, ଦେଖିକିରି ହଉ, ଆଖି ବନ୍ଦ କରି ହଉ, ପ୍ରଭୁଙ୍କ ଲୀଳାକୁ ଆସ୍ୱାଦନ କର, ପ୍ରଭୁଙ୍କ ଲୀଳାକୁ ଆସ୍ୱାଦନ କର। ଏମାନେ ସମସ୍ତେ କାହିଁ ଗୋଡ଼ଉଛନ୍ତି? ରାମଚନ୍ଦ୍ର କ'ଣ ଚିହ୍ନି ନାହାନ୍ତି ତ ଗୋଡ଼ଉଛନ୍ତି କେମିତି? ନା ଚିହ୍ନିଛନ୍ତି କେମିତି? ନା ରେ ଏଇ ପିଲା ଜଣେ ଜଣଙ୍କୁ କହୁଛି, ଏ ପିଲା କିଏ ଜାଣିଛୁ ନା କିଏ? ନା ସେ ଯେଉଁ ଗୌତମ ମୁନିଙ୍କ ସ୍ତ୍ରୀ ଅହଲ୍ୟା। ନା ହଁ, କ'ଣ ହେଲା? ନା ସେ ଯେଉଁ ତାକୁ ଋଷି ତାର ଚରିତ୍ରଟା ଖରାପ ଥିଲା, ତେଣୁ ଇନ୍ଦ୍ରଙ୍କର ପାଖକୁ ଇନ୍ଦ୍ର ଆସିଥିଲେ ତା ପାଖକୁ। ନା ହଁ ହଁ ହଁ, କ'ଣ ହେଲା? ନା ବର୍ଷ ବର୍ଷ ଧରି କେତେ ଜେନେରେସନ୍ ଧରିକିରି ସେ କ'ଣ କରିଛି ନା ସେଇଠି ପଡ଼ିଛି ସେ ପଥର ହେଇକିରି। ନା ହଁ, ଅକର୍ମଶିଳା। ନା ହଁ, ନା ଇଏ ପିଲାଟାକୁ ଦେଖିଦେଲା ଯେତେବେଳେ ୟା ପାଦର ଧୂଳି ବାଜିଗଲା, କ'ଣ କହିବି, କ'ଣ କହିବି, ତା ପାଦ ଧୂଳି ବାଜୁ ବାଜୁ ସେ ସୁନ୍ଦରୀ ନାରୀ ହେଇଗଲା, ପଳେଇଗଲା ଗନ୍ଧର୍ବ ଲୋକ ବୈକୁଣ୍ଠ ଲୋକକୁ ପଳେଇଗଲା। ସୁନ୍ଦରୀ ନାରୀ, ସୁନ୍ଦରୀ ନାରୀ, ସୁନ୍ଦରୀ ନାରୀ। ଆମର ଯେଉଁ ନାହାନ୍ତି ଶତାନନ୍ଦ, ତାଙ୍କରି ପରା ସେ ମା ହେବେ, ଗୋଟେ ମା ହେବେ। ଗୌତମ ଋଷିଙ୍କ ଜନକ ରାଜାଙ୍କ ପାଖରେ ଶତାନନ୍ଦ ବୋଲି ଜଣେ ଥିଲେ। ଗୌତମ ଋଷି ତାଙ୍କର ବନ୍ଧୁ, ତାଙ୍କର ପୁଅ ଆସି ଆଙ୍କ ପାଖରେ ଥିଲେ। ତେଣୁ ତାଙ୍କରି ମା, ଯାହାର ପାଦ ଧୂଳି ବାଜିଲେ ପଥରଟା ନାରୀ ହେଉଛି। ଆରେ ପାଦ ଧୂଳି ନେଲୋ ହେ ସଖୀ, ପାଦ ଧୂଳି ନେ। କିଏ ପାଦ ଧୂଳି ନେଇଯାଉଛି, କିଏ ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଦେବକୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଷ ପାଶିର ବିଭବ, ଶିଷ ପାଶିର ବିଭବ। ପାଦ ସେବା କର, ଚାଲ ପାଦ ସେବା କର। ଧୂଳିକି ଆଣୁଛନ୍ତି, ତେଣୁ ସାଧୁ ସନ୍ତଙ୍କ ପାଦ ଧୂଳିକି ନିଅ, ଗୁରୁ ଗୋସାଇଙ୍କର ପାଦ ଧୂଳିକି ନିଅ, ବାପା ମାଆଙ୍କ ପାଦ ଧୂଳିକି ନିଅ, ମଥାରେ ଧୂଳିକୁ ଲଗେଇ ଦିଅ, ଚିତା ତିଲକ କରି ଲଗେଇ ଦିଅ, ଆପଣ ବୈକୁଣ୍ଠ ଗତି ଲାଭ କରିବେ। ପିଲାଟା କାନ୍ଦୁଛି, ରାହା ଧରିକିରି କାନ୍ଦୁଛି, ଆପଣ ତାକୁ ତୁନି ତୁନି କରିପାରୁନାହାନ୍ତି। ଆପଣ କ'ଣ କରିବେ ଜାଣିଛନ୍ତି ନା? ଗୋଟିଏ ଗାଈ, କଳା ଗାଈ, ଏକବର୍ଣ୍ଣୀ ଗାଈ, ତାର ପାଦର ଧୂଳି ଆଣିକିରି ପିଲାର ମଥାରେ ମାରିଦିଅନ୍ତୁ। ଦିଗ୍ବିଜୟ କରି ଯାଉଛନ୍ତି ଆପଣ କୁଆଡ଼େ, ଜୟ ଲାଭ କରିବା ଦ୍ୱାରା ଝିଅ ପାଇଁ ବର ଖୋଜିବାକୁ ଯାଉଛନ୍ତି, କେସ୍ରେ ଡିଗ୍ରୀ ଡିସମିସ୍ ହେବ ଆପଣଙ୍କର, କେସ୍ ଚାଲୁଛି ଆପଣଙ୍କର, ବା ପିଲା ପରୀକ୍ଷା ଦେବାକୁ ଯାଉଛି, ଗାଈର ପାଦକୁ ଧୋଇଦେବେ ଆପଣ। ଆଗ ପାଦ ଧୂଳି ନେଇ ଆସିବେ, ମୁଣ୍ଡିଆଟେ ମାରିବେ, ପାଦ ଧୂଳି ନେଇ ଆସିବେ, ତାପରେ ପାଦକୁ ଧୋଇଦେବେ ଆପଣ, ମୁଣ୍ଡିଆଟେ ମାରି ପଳେଇ ଆସିବେ। କ'ଣ କହିବି ଆପଣଙ୍କୁ ତା ଫଳ ଆଜ୍ଞା? ସେ ତିଲକ ଥିଲା ପର୍ଯ୍ୟନ୍ତ ଆପଣ ଯାହାକୁ ଦେଖିବେ ମୋହଗ୍ରସ୍ତ ଜୀବ ଭଳିଆ ଜାଲ ପଡ଼ିଯିବ ତା ମୁହଁରେ, ଆପଣଙ୍କୁ ଦେଖି ସମସ୍ତେ ସମ୍ମାନ କରିବେ, କାର୍ଯ୍ୟ ହେଇଯିବ। ଆପଣ ଗୁରୁ ଗୌରବ ଲାଭ କରିବେ, ଆପଣ ଗର୍ବ ଗୌରବ ହେଇଯିବେ, ଗୁରୁ ଗୌରବ ଲାଭ କରିବେ। ଭାଇ, ପାଦକୁ ଧୂଳିକି ଟିକେ ଧରି ପକାଅ, ପାଦ ଧୂଳି। ଇଏ ଧୂଳିର ମହିମା କମ୍ ଆଜ୍ଞା? ଯେଉଁ ଯେଉଁ ଜାଗାରେ ଯଜ୍ଞ ହେଉଛି ଆଜ୍ଞା, ଯଜ୍ଞରେ ଅନେକ ମନ୍ତ୍ର ପୁରଶ୍ଚରଣ କରାଯାଉଛି। ପୁରଶ୍ଚରଣ କଲା ପରେ, ଯଜ୍ଞ ଅଗ୍ନି ସରିଗଲା ପରେ କ'ଣ ହୁଏ ଆଜ୍ଞା? ସେ ଯଜ୍ଞର ଯେଉଁ ପାଉଁଶ ତାକୁ ନେଇ ଆସି ବିଭୂତି ରୂପରେ ବହୁତ ଜାଗାରେ ଦିଆଯାଏ। ସେ ବିଭୂତିକୁ ଯିଏ ପିଇବ, ଯିଏ ଲଗେଇବ ମୁଣ୍ଡରେ, ଯୁଆଡ଼େ ଯିବ ଆଜ୍ଞା, ତାର ଜୀବନରେ ସେ ହାରିବନି କେତେବେଳେ। ତେଣୁ ଆଜ୍ଞା ଶିରିଡ଼ି ବାବା ଏବଂ ସାଇ ବାବା ତାଙ୍କର ଯେତେକ ଯଜ୍ଞ ବିଭୂତି ଥାଏ ତାକୁ ବିଭୂତି କହନ୍ତି ଆଜ୍ଞା। ସେ କ'ଣ କରିବ ନା ସେ ବିଭୂତିକୁ ନେଇକରି ଆପଣ ଯୁଆଡ଼େ ଲଗେଇକିରି ମଥାରେ ଯିବେ, ହାରିବେନି କେତେବେଳେ। ତେଣୁ ଭଗବାନ ଶଙ୍କର କହିଲେ ବିଭୂତିର ମହିମା କ'ଣ ଅନ୍ୟ କିଏ ଜାଣିନାହାନ୍ତି, ମୋଠୁ ଶୁଣ ହୋ, ମୋଠୁ ଶୁଣ। ଇଏ ଚିତା ଭସ୍ମ, ଇଏ ଚିତା, ମୁଁ ତମେ ତ ଇଆଡ଼ୁ ସାଡ଼ୁ ବିଭୂତି ଲଗାଉଛ, ମୁଁ ମଶାଣିରେ ପୋଡ଼ି ଯାଉଥିବା ପାଉଁଶ, ମଣିଷ ପୋଡ଼ି ଯାଉଥିବା ପାଉଁଶ, ସେ ପାଉଁଶକୁ ଆଣିକିରି ମୁଁ ଚିତା ଲଗାଏ। ଯେକୌଣସି ମଣିଷ ମରିଯାଉ, ମଶାଣିରେ ପୋଡ଼ି ହେଇଗଲା, ତା ଚିତାଟା ରହିଗଲା, ଚିତା ପୋଡ଼ିକିରି ପାଉଁଶ ହେଇଗଲା, ସେ ପାଉଁଶକୁ ଆଣି ବୋଳି ଦେଲେ ମୋ ମଥାରେ, ଶିବ ଭଗବାନ କ'ଣ କରନ୍ତି, ମୋର ବଡ଼ ସିଙ୍ଗାର ବେଶ ହୁଏ, ତାକୁ ଆଣି ମଥାରେ ବୋଳି ଦିଅନ୍ତୁ ଆଜ୍ଞା। ଚିତା ଭସ୍ମ ଲେପ ଗରଳ ମସନ ଦିକ୍ପଟ ଧର ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶ ଭଜତି ଜଗତି ସୈକ ପଦବୀ ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଳମିଦଂ ଭବାନୀ ତ୍ୱତପାଣି ଗ୍ରହଣ ପରିପାଟି ଫଳମିଦଂ। ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ଅପରାଧ କ୍ଷମାପନ ସ୍ତୋତ୍ରରେ ଶିବ କହୁଛନ୍ତି, ତୋରି ପାଦ ମୋ ମଶାଣିର ପାଉଁଶ ବୋଳି ଦେଇ ମାଲୋ ତୋ କୃପା ଲାଭ କରୁଛି, ତୋ କୃପା ଲାଭ କରୁଛି। ବୋଳା ପାଉଁଶର ମହିମା ଏତିକି, ବୋଳା ପାଉଁଶର ମହିମା ଏତିକି। ମା ବାପା ମାନେ ତାକୁ ବୋଳି ଦେଉଥିବେ, ସେ ଧୂଳିକି କିଏ ଧରି ପାଗଳ ଭଳିଆ ବୋଳି ପକାଉଛନ୍ତି। ରାମ ଯାଉଛନ୍ତି, ପିଲାମାନଙ୍କୁ ପଚାରୁଛନ୍ତି ରାମଚନ୍ଦ୍ର, ପିଲାମାନେ, ହେ ପିଲାମାନେ। ପିଲାମାନେ କହିଲେ କ'ଣ ନା ତମ ବାପା ନାଁ କ'ଣ? ପିଲା ସାଙ୍ଗର ନା ସାଙ୍ଗ ପିଲା। ପିଲାମାନେ ରାମଚନ୍ଦ୍ରଙ୍କର କାନ୍ଧ ଦେହ ସ୍ପର୍ଶ କରିବାର ସୌଭାଗ୍ୟ ପାଇଲେ, କାହିଁକିନା ବାଳକ। ସ୍ୱଭାବେ ସୁଲଭ ବାଳକ ମତି ନାନା ରୂପ ଧରା ଅଟେ ଶ୍ରୀପତି ସେ ଅଟେ ଶ୍ରୀପତି। ଦେହ ଲଗେଇ ଦେଉଛନ୍ତି, କାହିଁକିନା ପିଲାମାନେ ନିର୍ବୋଧ, ଜ୍ଞାନ ନାହିଁ ତାଙ୍କର, କପଟତା ନାହିଁ। ଛୋଟିଆ ପିଲା ବାଳକ, ଇଏ କିଏ କଳାଗୋରା ଭାଇ ଭାରି ବଢ଼ିଆ। ଗୋଟେ ପିଲା କହୁଛି ତମ ରଙ୍ଗ କାହା ରଙ୍ଗ ନୁହଁ ସାଙ୍ଗରେ ସମାନ ନୁହଁ। ଲକ୍ଷ୍ମଣ କହିଲେ ତୁ ଚଣ୍ଡାଳ କ'ଣ ଜାଣିଛୁ, ଏ ସବୁ ରଙ୍ଗ ଏଇଠୁ ସୃଷ୍ଟି। ଲକ୍ଷ୍ମଣ କହିଲେ ତୋ ରଙ୍ଗ ବି ମଧ୍ୟ କାହା ସାଙ୍ଗରେ ସମାନ ନୁହଁ। ନା କେମିତି? ନା ତୁ ଦେହରେ ବୋଳି ହେଇଗଲୁ ତ ଭଲ ହେଇଛି। ନା ତମ ସାଙ୍ଗରେ ମୋତେ ନବ? ନା ନାଇଁ, ମୁଁ ପରା ଜଣଙ୍କ ସାଙ୍ଗରେ ଆସିଛି, ମୋତେ ଜଣେ ଆଣିଛି, ତାକୁ ଯାଇ କହୁନୁ, ଯଦି ସେ ନେବା କଥା ତୋତେ ନେବେ। ଗପ କରି ଯାଉଛନ୍ତି ବୁଢ଼ା ବୁଢ଼ାମାନେ ଦାଣ୍ଡରେ ଦେଖି ପାଦପଦ୍ମକୁ ରାମଚନ୍ଦ୍ରଙ୍କର ପ୍ରଣାମ ଜ୍ଞାପନ କରୁଛନ୍ତି। ଭଗବାନ, ହେ ଭଗବାନ, ଆପଣଙ୍କର ଏଭଳିଆ ରୂପ, କଳା ଗୋରା ରୂପ କେଉଁ ଜାଗାରେ ଦେଖିନୁ ପ୍ରଭୁ, କୋଟି କନ୍ଦର୍ପ ଜିଣିକାନ୍ତି ରୂପ ଦେଖିନୁ ପ୍ରଭୁ। ଆପଣ ଆସୁଛନ୍ତି, ଯେତେବେଳେ ରାମଚନ୍ଦ୍ର ଯାଉଛନ୍ତି, ବୃଦ୍ଧ ଲୋକମାନେ ଦେଖୁଛନ୍ତି ତାଙ୍କ ମୁଣ୍ଡ ଉପରେ କିଏ ଗୋଟେ ଛତା ଭଳିଆ ଯାଉଛି। ଚାରିଆଡ଼େ ପ୍ରଖର ସୂର୍ଯ୍ୟ ନହେଲେ ମଧ୍ୟ ଅପରାହ୍ନ ସୂର୍ଯ୍ୟ ଅଳସ ଅପରାହ୍ନ ନଇଁ ପଡ଼ିଛି, କିନ୍ତୁ ଗୋଟେ ଛାଇ ଛାଇ ଉପରେ ଯାଉଛି। ବୃଦ୍ଧମାନେ ବିଚାର କରୁଛନ୍ତି ଇଏ କିଏ ତାଙ୍କ ମୁଣ୍ଡ ଉପରେ ଛାଇ ରୂପରେ ଯାଉଛି ରେ ବାପା, ଛାଇ ରୂପରେ ଯାଉଛି। କିରୀଟ କୁଣ୍ଡଳଧାରୀ ରାଜୀବ ଲୋଚନ ରଘୁବଂଶ ନାଥ ଯେତେବେଳେ ସୁନ୍ଦର କିଙ୍କିଣୀ ମାନେ ପିନ୍ଧିକିରି ଯାଉଛନ୍ତି, ବାଜୁବନ୍ଧ ଧରି ଯାଉଛନ୍ତି ଭଗବାନ, ସମସ୍ତେ ଗଦଗଦ ହେଉଛନ୍ତି, ପ୍ରଣାମ କରୁଛନ୍ତି, ପ୍ରଭୁ ଏଇ ରୂପ ସଦାବେଳେ ଦେଖନ୍ତୁ ପ୍ରଭୁ, ସଦାବେଳେ ଦେଖି କୃତକୃତ୍ୟ ହେଇଯାଆନ୍ତୁ। ବୃଦ୍ଧମାନଙ୍କର ଇଏ ହେଉଛି ଘଟଣା। ମହିଳାମାନେ କହୁଛନ୍ତି କ'ଣ କହିବି, ମା ମାନେ ଠିଆ ହେଇଛନ୍ତି, ବୟସ୍କା ଲୋକ ବୁଢ଼ୀମାନେ କହିଲେ କ'ଣ କହିବି ଜାଣିଛୁ ନା? ନା କ'ଣ? ନା ଏ ପିଲାଟା କିଏ ତୁ ଜାଣିଛୁ ନା? କିଏ? ନା ସେ ଯେଉଁ ଅହଲ୍ୟା, ଅହଲ୍ୟାକୁ ଏ ଉଦ୍ଧାର କରିଛି। ଖାଲି ସେତିକି କ'ଣ କହିବି, ଇଏ ପିଲା ଆଗରେ ଯଦି କିଏ କହିବ ଅମୁକ ଲୋକ ମୋତେ ଗଳ ପାଟିତୁଣ୍ଡ କରୁଛି, ଗଣ୍ଡଗୋଳ କରୁଛି, ମୋତେ ମାରୁଛି, ଇଏ ଗୋଟିଏ ବାଣରେ ମାରିଦେଲା। ଯିଏ ବିଶ୍ୱାମିତ୍ର ଭଳିଆ ସାଧୁ ତାଙ୍କ ଆଶ୍ରମକୁ ଛାରଖାର କରିଦେଉଥିଲା, ବାବାଜୀମାନେ ଲୁଚୁଥିଲେ। ଆମ ଗାଁରେ କେତେ ବାବାଜୀ ଆସି ଆଶ୍ରମ କରି ଅଛନ୍ତି। ଯେତେବେଳେ ପଳେଇ ଆସୁଥିଲା ତାଡ଼କା ଅସୁରୁଣୀ ସମସ୍ତଙ୍କୁ ତାଡ଼ନା ଦେଉଥିଲା, କିଏ କୁଆଡ଼େ ଲୁଚୁଥିଲେ, ଛିନଛତ୍ର କରିଦେଉଥିଲେ, ସିଦ୍ଧାଶ୍ରମକୁ କେହି ଯାଉନଥିଲେ, କେହି ଯାଉନଥିଲେ। କାହିଁକି ନା ମାରି ଦେଉଥିଲା। ଇଏ ପିଲା ଯେଉଁ କାଳିଆ କାଳିଆ ପିଲାଟା ଦେଖୁନୁ, ଯାହା ଆଖିଟା ଭାରି ସୁନ୍ଦର, ନୀଳପଦ୍ମ ଭଳିଆ। ନା ହଁ ଲୋ ନାନୀ, ନୀଳପଦ୍ମ ଭଳିଆ। ନା ଏ ପିଲା ଯେତେବେଳେ ବାଣ ମାରିଲା ନା, ଗୋଟିଏ ବାଣରେ, ଗୋଟିଏ ବାଣରେ ସିଆରାମ କି ଜୟ, ଏକା ଥରକେ ପଡ଼ିଛି ତାଡ଼କା। କେଡ଼େ ବଡ଼ ବଳବାନ ପିଲା, ଧନ୍ୟ ୟାର ମା, ଧନ୍ୟ ୟାର ମା। ନା ତା ମା ନା କ'ଣ ଜାଣିଛୁ? ନା କ'ଣ? ନା ତା ମା ନା ହେଉଛି କୌଶଲ୍ୟା। ଇଏ ପିଲା ଚରୁରୁ ଜନ୍ମ। ଖାଲି ସେତିକି ନୁହଁ, ୟା ବାପ ନାଁ ହେଉଛି ଦଶରଥ। ସମସ୍ତଙ୍କର ଯୋଡ଼େ ଗୋଡ଼, ୟା ବାପର 10ଟା ଗୋଡ଼। ନା 2ଟା ଗୋଡ଼ ଦେଖାଯାଏ, 8ଟା ଗୋଡ଼ ଦେଖାଯାଏନି। ସେ 8ଟା ଗୋଡ଼ ଦଶରଥଙ୍କର ଅଷ୍ଟସିଦ୍ଧି ନବନିଧିକେ ଦାତା, ଅଷ୍ଟସିଦ୍ଧି ହେଇକିରି ପାଖରେ ଥିଲେ। ତେଣୁ ଏ ପିଲା ହେଉଛି ବିଚକ୍ଷଣ ପିଲା ଲୋ, ବିଚକ୍ଷଣ ପିଲା। ପରସ୍ପର ଦେଖୁଛନ୍ତି, ଆଖିରୁ ଆନନ୍ଦାଶ୍ରୁ ବହି ପଡ଼ୁଛି, ଲୁହ ଗଳଗଳ ଗଳଗଳ ହେଇ ବହି ପଡ଼ୁଛି, ସମସ୍ତେ କାନ୍ଦୁଛନ୍ତି। ରାମଙ୍କୁ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି, କୃତକୃତ୍ୟ ହେଉଛନ୍ତି। ଏତିକି ବେଳେ ଗୋଟେ ବୁଢ଼ା ଲୋକ ଗର୍ଜନ କରାଗଲା, ଆରେ ହେ କିଏ କେଉଁଠି ଅଛ, ଆଣ ବାଣ, ଟମକ ନିଶାଣ, ଘଣ୍ଟି ଆଣ, ଘଣ୍ଟା ଆଣ, ଆରେ ବାଜା ବଜାଅ, ଏ ଆମ ଦାଣ୍ଡକୁ ପବିତ୍ର କରିବା ପାଇଁ ଅଯୋଧ୍ୟା ବିହାରୀ ପ୍ରଭୁ ଆସିଅଛନ୍ତି। ଇଏ ସ୍ୱୟଂ ବ୍ରହ୍ମ ଶୁଣୁଥିଲେ, ଆଜି ନେତ୍ର ଦର୍ଶନ ଆମ ପାଖକୁ ପ୍ରଭୁ ଆସିଛନ୍ତି, ଆମ ଭକ୍ତି ଶ୍ରେଷ୍ଠ ବୋଲି। ବାଣ ବାଜିଲା, ଟମକ ବାଜିଲା, ନିଶାଣ ବାଜିଲା, କାହା ଘର କ'ଣ? ରାମ ଲକ୍ଷ୍ମଣକୁ ଦେଖାଉଛନ୍ତି, ଲକ୍ଷ୍ମଣ ଏମିତି ସେମିତି ତଳକୁ ମୁହଁ ପୋତି ଯାଉଛନ୍ତି। ରାସ୍ତାରେ ଗଲାବେଳେ ଲୋକର ଚାଲିବାକୁ ଦେଖିଲେ ଆମେ ଜାଣିପାରିବା ଇଏ କେଉଁ ଧରଣର ଲୋକ, ଇଏ ଭଲ କାନ୍ତ ଶାନ୍ତ ନା ଉଦ୍ଧତ ଧରଣର ଲୋକ। ଯେଉଁ ରାସ୍ତାରେ ଯାଉଥିବ ନିଜ ପାଦକୁ ଚାହିଁକିରି ଯାଉଥିବ, ଚାଲିକିରି ଯାଉଥିବ ଲୋକ ନିଜ ପାଦର ବୁଢ଼ା ଆଙ୍ଗୁଠି ଦୁଇଟାକୁ ଚାହୁଁଥିବ, ଜାଣିବ ଇଏ ପିଲା ଅତି ଶାନ୍ତକାନ୍ତ, ବାପ ମାଆଙ୍କ କଥା ମାନିବା ପିଲା, ଭଲ ପିଲା, ବଳବନ୍ତ ବପୁବନ୍ତ ବାହୁବଳୀ ପିଲା। କାହିଁକିନା ପାଦକୁ ଚାହିଁକିରି ଯାଉଛି, ପାଦ ଆଖିରେ ପାଦ ପାଖରେ ତା ନଜର ରଖିଛି। ଯେଉଁ ପିଲା ଗଲାବେଳେ ଚାରିଆଡ଼ିକି ଚାହୁଁଥିବ, ଇଏ ବୁଲଉଥିବ, ଆଡ଼ି ଛାଡ଼ିକି ଆଖି ବୁଲଉଥିବ, ସେ ପିଲାଟା କେଣୁ ଚଗଲା ପିଲା, ତେଣୁ ବୁଲୁଥିବ। ରାମଚନ୍ଦ୍ର ନିଜ ପାଦକୁ ଚାହିଁଛନ୍ତି, ପାଦକୁ ଚାହିଁଛନ୍ତି। ରାମଙ୍କୁ ଦେଖି ଯେତେବେଳେ ଦେଖିଦେଲେ ବିଦେହ ନଗର, ମିଥିଳା ନଗରର ଯୁବତୀମାନଙ୍କ ଭିତରେ ପ୍ରତିକ୍ରିୟା ଆସିଛି। କ'ଣ ପ୍ରତିକ୍ରିୟା?
ସବୁ ଝିଅମାନେ ଯେଉଁମାନେ ସୀତାଙ୍କ ଗହଣରେ ଥିଲେ, ଅଷ୍ଟସଖୀ, ସବୁ ଛାତ ଉପରକୁ ପଳେଇ ଆସିଲେ ସୀତାଙ୍କୁ ଛାଡ଼ିକିରି। ସୀତାଙ୍କୁ ତ, ସୀତା ତ କାହାକୁ ଦେଖନ୍ତି ନାହିଁ। ସୀତାକୁ କିଏ ଦେଖିଲା ସୀତା ମଧ୍ୟ ଜାଣନ୍ତି ନାହିଁ। ସୀତା କାହାକୁ ଦେଖନ୍ତି ନାହିଁ। ମା ଭଗବତୀ ଭୂମିଜା ବୈଦେହୀ ମହାରାଣୀ ରାମ ହୃଦୟ ଜ୍ୟୋତ୍ସ୍ନା କୃପାମୟୀ ଜଗତଜନନୀ ଗୋଟିଏ ଜାଗାରେ ବସିଛନ୍ତି। ସମସ୍ତେ ଦୌଡ଼ି ପଳେଇ ଆସିଛନ୍ତି ଦେଖିବା ପାଇଁ। ଏକୁ ଆରେକ ବଳାବଳି ଦର୍ଶନ କରି କୃତକୃତ୍ୟ ହେଉଛନ୍ତି। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। କହିଲେ କ'ଣ କରିବା, କ'ଣ କଲେ ଆମେ ଏ ପିଲାକୁ ଦେଖିବା? ରାମ ଉପରକୁ ଚାହୁଁନାହାନ୍ତି। ସବୁ ଝିଅମାନେ ସାଇଡ଼ରେ ଯେଉଁମାନେ ଯାଉଛନ୍ତି ଦେଖୁଛନ୍ତି। ଅର୍ଥ ରାମ ଦର୍ଶନ ଦେଲେ କାହାକୁ? ସୌଭାଗ୍ୟ ଦେଲେ, ମହାଭାଗ୍ୟ ଦେଲେ ବାଳକମାନଙ୍କୁ, ତାଙ୍କରି ବୟସର ନିର୍ବିକାର ଚିତ୍ତ, ବିକାର ନାହିଁ ବୋଲି ତାଙ୍କୁ ମହାଭାଗ୍ୟ ଦେଲେ, ଛୁଇଁବାକୁ ସୁଯୋଗ ଦେଲେ। ବୃଦ୍ଧ ବୃଦ୍ଧାମାନଙ୍କୁ ଦେଲେ, ଆଖିରେ ସୌଭାଗ୍ୟ ଦେଲେ, ତାଙ୍କୁ ମହାଭାଗ୍ୟ। ୟାଙ୍କୁ ସୌଭାଗ୍ୟ ଦେଲେ। କାହିଁକି ସୌଭାଗ୍ୟ ଦେଲେ ନା ସେମାନେ ଦେଖୁଛନ୍ତି। ଅତିଭାଗ୍ୟ ଦେଲେ କାହାକୁ? ଯିଏ ଚରଣାମୃତ ପାନ କଲେ, ଅତିଭାଗ୍ୟ ଦେଲେ। ଏବଂ ମହାପ୍ରଭୁ ଭାଗ୍ୟଶାଳୀ କରିଦେଲେ କାହାକୁ? ଯେଉଁମାନେ ବାଣ ଟମକ ନିଶାଣ ବଜେଇ ରାମଙ୍କର କର୍ଣ୍ଣମନକୁ ରସାୟନ କଲେ। ଝିଅମାନେ କହିଲେ ଆମକୁ ଭାଗ୍ୟବତୀ କରିବନି, ଭାଗ୍ୟବତୀ କରିବନି, ଉପରକୁ ଟିକେ ଚାହଁ। ଚାହିଁଲେନି। ସୀତାଙ୍କୁ କହିଲେ, ସୀତା ମା, ନା କ'ଣ ନା ଯେଉଁ ଯୁବକ ଯୋଡ଼ିଏ ଆସିନାହାନ୍ତି, ଏଡ଼େ ସୁନ୍ଦର ପିଲା, ସମସ୍ତେ ତାଙ୍କୁ ଦେଖୁଛନ୍ତି, କୃତକୃତ୍ୟ ହେଉଛନ୍ତି। ଯିଏ ଅହଲ୍ୟାକୁ ଉଦ୍ଧାର କଲେ, ଯିଏ ମାନେ ମାରିଚ ସୁବାହକୁ ବଦ୍ଧ କରିଛନ୍ତି, ମାରିଚ ସୁବାହକୁ ଉଦ୍ଧାର କରିଛନ୍ତି ଏବଂ ତାଡ଼କା ବଦ୍ଧ କରିଛନ୍ତି, ସେ ଚାହୁଁନାହାନ୍ତି ଉପରକୁ, କ'ଣ କରିବା? ସୀତା କହିଲେ ଗୋଟେ କାମ, ମନ୍ତ୍ରଣାଦାୟିନୀ ଭଗବତୀ କୃପାମୟୀ ଜଗତଜନନୀ ସୀତା ଠାକୁରାଣୀ ଜଗତଜନନୀ କହିଲେ ଗୋଟେ କାମ କରୁନ। ନା କ'ଣ କାମ? ନା କାମଟା ହେଉଛି ଏଇଆ, ତମେ ଯାଅ, ଅରୁଆ ଚାଉଳ ସମସ୍ତେ ହାତରେ ଧର। ନା ହଁ ଧରିଲୁ। ନା ହଳଦୀ ଗୋଳି ଦିଅ। ନା ହଳଦୀ ଗୋଳିଲୁ। ନା ଫୁଲ ଆଣ। ନା ଫୁଲ ଧରିଲୁ। ନା ଉପରୁ ପକାଅ। ନା ଉପରୁ ପକାଇଲେ କ'ଣ ହେବ? ନା ଉପରୁ ପକାଇଲେ କ'ଣ ହେବ କି ତାଙ୍କ ମୁଣ୍ଡ ଉପରେ ପଡ଼ିଲେ କ'ଣ ଗୋଟେ ପଡ଼ୁଛି ବୋଲି, ବର୍ଷା ପାଣି ତ ନୁହଁ, କ'ଣ ଗୋଟେ ପଡ଼ୁଛି ବୋଲି ସେ ଦେଖିବେ। ଯେତେବେଳେ ଦେଖିବେ ନା ଉପରକୁ ଚାହିଁଦେବେ, ସେତେବେଳେ ତୁମେ ମନ ପୁରୀ ଦେଖିବ। ନା ସୀତା ମା, କେଡ଼େ ବୁଦ୍ଧି ତମେ ରଖିଛ, କେଡ଼େ ବୁଦ୍ଧି ତମେ ରଖିଛ, ତମରି କଥା ଯାଉଛି କରିବୁ। ଚାଉଳ ଧରିଲେ, ଫୁଲ ଧରିଲେ, ଛାତ ଉପରୁ ଯେତେବେଳେ ଜିତନ୍ତେ ଜୟ ହୋ ଜୟ ହୋ ଜୟ ହୋ ହୁଳହୁଳି ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ କଲେ, କଳଙ୍କିତ କରି ଉପରୁ ପକାଇ ଦେଇଛନ୍ତି ନା ରାମଚନ୍ଦ୍ର ମୁଣ୍ଡ ଉପରେ ଯେତେବେଳେ ବର୍ଷା ପଡ଼ି ମଧୁର ମଧୁର ଜଳ ପଡ଼ିଲା ଭଳିଆ ସୁଗନ୍ଧିତ ଅକ୍ଷତ ଉପରେ ପଡ଼ିଲା, ପ୍ରଭୁ ଉପରକୁ ମୁହଁ କରିଦେଲେ। ରାମଙ୍କର ନୀଳ ଇନ୍ଦିବର ନିନ୍ଦିତ କାନ୍ତି ରାଜୀବୋତ୍ପଳ ନେତ୍ର ଯୁଗଳମ ସମସ୍ତେ ଦେଖିଦେଇ କୃତକୃତ୍ୟ ହେଲେ। ଆହା ହା, କେତେ ଝିଅ ମୂର୍ଚ୍ଛା ହେଇ ପଡ଼ିଗଲେ, କେତେ ଝିଅ ସେଇଠି ଆହା କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ତା ଦେହରେ ପ୍ରମୋଦା ନାମକ ଏକ ସଖୀ ଥିଲା, ଦୌଡ଼ିକିରି ଆସି କହିଲେ, ତମେ କହିଥିଲ ଅରୁଆ ଚାଉଳ, ତମେ କହିଲ ଏଭଳିଆ ଫୁଲ ପକାଅ, ତମରି ସକାଶେ ଆମେ ଦଣ୍ଡ ଭୋଗିଲୁ ନା କ'ଣ? ନା ସିଏ ପିଲାଟା କେବଳ ତମ ପାଇଁ ଠିକ୍, ଆମ ପାଇଁ ଅଠିକ, ମୂର୍ଚ୍ଛା କରିଦେଲା, ମୂର୍ଚ୍ଛା କରିଦେଲା, ସେ ତମ ପାଇଁ ଠିକ୍ ସଖୀ। ବଳ ଆନନ୍ଦ କନ୍ଦ ଭଗବାନ କି। ତାପରେ କ'ଣ ହେବ, ସୀତା ଠାକୁରାଣୀ ଆଉ ରାମଙ୍କର ପ୍ରତିକ୍ରିୟା ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।